ନମସ୍କାର ଦର୍ଶକ ବନ୍ଧୁ, ବର୍ଷା ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ଟିପ୍ସକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଶରୀର ପାଇଁ ଗ୍ରୀନ୍ କଫିର ଆବଶ୍ୟକତା। ଗ୍ରୀନ୍ କଫିରେ ମିନେରାଲ୍ସ ଏବଂ ଭିଟାମିନ୍ ଭରପୁର ମାତ୍ରାରେ ଥାଏ। ଏହା ଶରୀରର ପୋଷକ ତତ୍ତ୍ୱର ଅଭାବକୁ ପୂରଣ କରିଥାଏ। ଏହା ସହ ମଧ୍ୟ ଗ୍ରୀନ୍ କଫି ଓଜନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ରକ୍ତରେ ଶର୍କରା ପରିମାଣ କମ୍ କରିବାକୁ ମଧ୍ୟ ଗ୍ରୀନ୍ କଫିର ସେବନ କରିପାରିବେ। ଗ୍ରୀନ୍ କଫି ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଗ୍ରୀନ୍ କଫିରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଏହା ଶରୀରକୁ ସମସ୍ତ ପ୍ରକାର ସଂକ୍ରମଣରୁ ରକ୍ଷା କରିଥାଏ। ସବୁଠୁ ଭଲ କଥା ହେଉଛି, ଅନ୍ୟ କଫିକୁ ଦିନକୁ ଥରକରୁ ଅଧିକ ଥର ପିଇଲେ ଖରାପ ପ୍ରଭାବ ପଡ଼ୁଥିବା ବେଳେ ଗ୍ରୀନ୍ କଫିକୁ ଦିନରେ ଯେତେ ଇଚ୍ଛା ସେତେ ପିଇଲେ ମଧ୍ୟ ଶରୀରର କୌଣସି ପ୍ରଭାବ ପଡ଼ିନଥାଏ। ଏହା ବ୍ୟତୀତ ଗ୍ରୀନ୍ କଫି ସମ୍ପର୍କରେ ଯଦି ଆପଣମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ କରିପାରିବେ। ଧନ୍ୟବାଦ।